ନାଁଟା କ'ଣ ଅସୁବିଧା ହେଇଛି?
ଆମର ଯୋଉ ଛୁଟି ପଇସା ମିଳିବା କଥା ସେଇଟା ମିଳୁନାହିଁ। ମାନେ ଦୁଇଟା ମିଳିବା, ସିଏଲ୍ ପିଏଲ୍ ଦୁଇଟା ମିଳିବା କଥା, ସେଇଟା ମିଳୁନାହିଁ।
ଆଉ କ'ଣ?
ତୁମେ କୋଉ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛ?
ଆରସି ଇଞ୍ଜିନିୟରିଂ।
କୋଉଠି କାମ କରୁଛ?
ଯୋଡ଼ା ଆଇରନ୍।
କ'ଣ ସମସ୍ୟା ହେଇଛି ତୁମର?
କିଛି ଜିନିଷ ଠିକ ଭାବରେ ଦେଉନାହିଁ, ପିପି ଦେଉନାହିଁ କି ଆମର କିଛି ମେଡିକାଲ ଫେସିଲିଟି ନାହିଁ। କିଛି ବି ଯଦି ଆମେ କହୁଛୁ ପିପି ଜିନିଷ ହେଲା ଆଉ କିଛି ବି, ତ ସେ ଧମକି ଦେଉଛନ୍ତି, ଏନ୍ଓସି ନେଇଯାଅ, ଗେଟ୍ ପାସ୍ ଜମା କରିଦିଅ, କାମ ଛାଡ଼ିଦିଅ।
ତମେ ଆଜି ଟାଟା ଷ୍ଟିଲ୍ ଅଫିସ ପାଖରେ କାହିଁକି ଜମା ହେଇଛ ସମସ୍ତେ?
ଆମ ପିଏଲସିଏଲ୍ ଛୁଟି ପଇସା ମିଳୁନି ବୋଲିକରି ଆଉ କିଛି ପିପି ଜିନିଷ ମିଳୁନାହିଁ ବୋଲିକରି ଅଫିସ।
ଆପଣଙ୍କୁ ଯିଏ କହୁଛନ୍ତି ଯେ ଗେଟ୍ ପାସ୍ ଜମା କରିଦିଅ, କିଏ କହୁଛି ସେଟା?
ମ୍ୟାନେଜର ଶ୍ରୀନିବାସ।
ଶ୍ରୀନିବାସ ସାହୁ। ଆପଣଙ୍କର ମାଲିକ କିଏ?
ମାଲିକ କଥା ଆଜି ପର୍ଯ୍ୟନ୍ତ 7 ମାସ 9 ମାସ ହେବାକୁ ଯାଉଛି, କାଇଁ ମାଲିକ ସହିତ ଆମର ଭେଟ ହୋଇନି।
ତୁମର ଯିଏ ମୁଖ୍ୟ କଣ୍ଟ୍ରାକ୍ଟର, ଯିଏ ମାଲିକ, ସିଏ ଥରେ ବି ଆସିନି ତମ ପାଖକୁ?
ନା।
ଆଉ ତୁମର ଭଲ ମନ୍ଦ କିଏ ବୁଝୁଛି? ମ୍ୟାନେଜର ନାଁ କ'ଣ? ସେ ଏବେ ଆସିଥିଲେ ଏଠିକି?
ହଁ, ଆସିଛନ୍ତି।
କ'ଣ କହିଲେ?
ତାଙ୍କ ସହିତ କଥା ହେଇନି।
କଥା ହେଇନାହାନ୍ତି? ସେ ଗଲେ
ଏବେ କଥା ହେଇନି, ପରଦିନ ଗେଟ୍ରେ କଥା ହେଇଥିଲି।
ସେ ଆଗରୁ ଧମକ ଦିଅନ୍ତି କେମିତି?
ହଁ, ଆଗରୁ ମେସେଜ ଛାଡ଼ି ଦିଅନ୍ତି।
କ'ଣ ବୋଲି ମେସେଜ ଛାଡ଼ିଛନ୍ତି?
ଯଦି ଆମର ପିଏଲସିଏଲ ପଇସା ଯଦି ମିଳୁନାହିଁ, ସେମାନେ ଟାଇମ୍ ଦେଉଛନ୍ତି କାହିଁକି? 25 ତାରିଖ ମିଳିବ, 20 ତାରିଖ ମିଳିବ, 26 ତାରିଖ ମିଳିବ। ଯଦି ସେଟା ଆମର ମିଳିବାର ନାହିଁ, ତ ଟାଇମ୍ ଦେବେ ପାଇଁ ସେମାନେ?
ଠିକ୍ ଅଛି, ଧନ୍ୟବାଦ।